ନିଳାମ୍ବର ମିଶାଲ, ସିଏ ଏଇଠି ଆମର ଯୁଗ୍ମ ଶ୍ରମ ଆୟୁକ୍ତ ଥିଲେ। ଏଠୁ ଛାଡ଼ିଲା ପରେ ସେଠି ଯାଇକରି ସେ ଚାକିରି କରୁଛନ୍ତି ଏବଂ ସିଏ ହିଁ ତାଙ୍କର ଏଠି ତ ଆମର ଶ୍ରମିକମାନଙ୍କ ଠାରୁ ଯାହା ପଇସା ପତ୍ର ଖାଇଲେ ଖାଇଲେ, ତାପରେ ବି ଯାଇକରି ସେଠି ତାଙ୍କଠାରୁ ପଇସା ଖାଇକରି ଆମର ଶ୍ରମିକମାନଙ୍କ ବିରୁଦ୍ଧରେ ତାଙ୍କୁ ମତେଇକରି ତାଙ୍କୁ ସବୁ ବିଭିନ୍ନ ବାବଦରେ ସମର୍ଥନ କରୁଛନ୍ତି। ତେଣୁ ସରକାର ଏଇଥିରୁ ଜାଣିବା ଦରକାର ଯେ ତାଙ୍କ ବିଭାଗରେ ଚାକିରି କରିଥିବା, ଶ୍ରମ ବିଭାଗରେ ଯେଉଁ ଚାକିରି କରିଥିବା ଲୋକମାନେ କେମିତି ଶ୍ରମିକମାନଙ୍କ ବିରୁଦ୍ଧରେ ଯାଇ କାମ କରୁଛନ୍ତି। ଏଠୁ ଚାକିରି ସରିଲେ ଯାଇକରି ବିଭିନ୍ନ କର୍ପୋରେଟ୍ ମାନଙ୍କରେ ସେମାନେ କାମ କରୁଛନ୍ତି।
ଆପଣଙ୍କ ସଭାପତି ମଧ୍ୟ
ଥିଲାବେଳେ ଯେଉଁ ପ୍ରକାର ମାନେ ଛୁଞ୍ଚି, ମାଛି, ଜୋତା, ଛତା ଯାହା ଚାହିଁଛନ୍ତି ସମସ୍ତଙ୍କ ଠାରୁ ନେଇଛନ୍ତି। ଆଉ ଆମ ବିଭିନ୍ନ ଜାଗାରେ ପ୍ରମାଣ ଅଛି, କୋର୍ଟ ଠାରୁ ଆରମ୍ଭ କରି ବୁଟୁ, ଚଡ଼ି, ଗଞ୍ଜି ସବୁ ନେଇଛନ୍ତି। ତେଣୁ ସେଭଳିଆ ଅଧିକାରୀଙ୍କର ଯାଞ୍ଚ ହେବା ଦରକାର ଏବଂ ତାଙ୍କୁ ତୁରନ୍ତ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କର ସବୁ ସମ୍ପତ୍ତିର ଯାଞ୍ଚ କରନ୍ତୁ।
ଯେଉଁ ବର୍ତ୍ତମାନ ଆମର ଯେଉଁ ଶ୍ରମିକମାନେ ଛଟେଇଛନ୍ତି, ସମସ୍ୟା ନେଇକିନି ଯେଉଁ 24 ତାରିଖ ଆନ୍ଦୋଳନ ହେବ, ଆପୋଲୋ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ଯିଏକି ମାନେ ଗୋଟାଏ ଇଣ୍ଡିଆନ୍ ମଲ୍ଟିନେସନାଲ୍ କହିଲେ ଅତ୍ୟୁକ୍ତି ହେବନି, ସିଏ ବିଭିନ୍ନ ରାଜ୍ୟରେ ତା'ର ଅନୁଷ୍ଠାନ ଅଛି, କିନ୍ତୁ ଓଡ଼ିଶାରେ କେବଳ ରୋଗୀକି ଶୋଷଣ କରୁছে, ଯାହା ପଇସା ନେଉଛନ୍ତି ନେଉଛନ୍ତି, ତା ସାଙ୍ଗରେ ଶ୍ରମିକ ମଧ୍ୟ ଶୋଷଣ କରୁଛନ୍ତି। ଆଜି ଲେବର ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ତ୍ରିପାକ୍ଷିକ ଚୁକ୍ତିନାମା ହେଲା ପରେ ମଧ୍ୟ ଗୋଟେ ସମୟସୀମା ଦେଇଥିଲେ, 2 ମାସ ଭିତରେ ଏଇ ଯେଉଁ କର୍ମଚାରୀ ଛଟେଇଛନ୍ତି ତାଙ୍କର ପୁନର୍ନିଯୁକ୍ତି ପାଇଁ। ଆଜି କିନ୍ତୁ 2 ମାସ ବିତି ଯାଇକିନି ପ୍ରାୟ 3 ମାସ ପାଖାପାଖି ହେଲାଣି, ଆଜି ଆପୋଲୋ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକିନି ଭାରତୀୟ ମଜଦୁର ସଂଘ ଜିଲ୍ଲା, ଯେଉଁ ଆମର ଖୋର୍ଦ୍ଧା ଜିଲ୍ଲା ତରଫରୁ ଏ ଯେଉଁ 24 ତାରିଖ ଦିନ ନୋଟିସ୍ ଦିଆହେଇଛି, ବାଧ୍ୟ ହୋଇକିନି ଆମେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ଯେ ଆପଣମାନେ ଜାଣିଛନ୍ତି, ଦୀର୍ଘ 6 ମାସ ତଳେ ଗୋଟେ ଆନ୍ଦୋଳନ ହେଇଥିଲା। ଆପୋଲୋର କିଛି କର୍ମଚାରୀଙ୍କୁ ମାନେ ଅନ୍ୟାୟ ଭାବରେ ତାକୁ ବାହାର କରିଦିଆହେଇଥିଲା। ଏବେ ବି ମାନେ ତା ଦେହରୁ କିଛି ଲୋକଙ୍କୁ ବାହାର କରିଦିଆଯାଇଥିଲା, କିନ୍ତୁ ଅନେକ ତା ଦେହରୁ କିଛି ଲୋକ ଯେଉଁମାନେ ଥିଲେ, କର୍ମଚାରୀ ଥିଲେ, ସେମାନେ ଅନ୍ୟତ୍ର ରୋଜଗାର ଦେଖିଲେ ଏବଂ କିନ୍ତୁ ଅଦ୍ୟାବଧି 5 ଜଣଙ୍କୁ ସେ ଆପୋଲୋ ହସ୍ପିଟାଲ ଏପର୍ଯ୍ୟନ୍ତ ନେଇନାହିଁ। ଗୋଟେ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା। ଶ୍ରମ ବିଭାଗ ଏବଂ ଆମ ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା ତଥା ଆପୋଲୋ କର୍ତ୍ତୃପକ୍ଷଙ୍କର ଉପସ୍ଥିତିରେ ଗୋଟେ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା ଯେ 2 ମାସ ଭିତରେ ସେ ଯେଉଁମାନଙ୍କୁ ନିଲମ୍ବନ, ଯେଉଁମାନଙ୍କୁ ନିଷ୍କାସିତ କରାହେଇଛି କର୍ମଚାରୀମାନଙ୍କୁ, ସେମାନେ ନେଇଯିବେ ଏବଂ ଯିଏ ଯେଉଁଠି ଡ୍ୟୁଟି କରୁଥିଲା ସେ ସେଇଠି ଡ୍ୟୁଟି କରିବେ। ଏହା ଭିତରେ 2 ମାସ ପରେ 3 ମାସ ଅତିକ୍ରାନ୍ତ ହେଲାଣି। ତା ପୂର୍ବରୁ ଏଇ 2 ମାସ, ଏକ ମାସ ପରେ ଜଷ୍ଟ ଯେଉଁ ଯେବେ ତ୍ରିପାକ୍ଷିକ ଚୁକ୍ତି ହେଇଥିଲା, ତାର ଏକ ମାସ ପରେ ଭାରତୀୟ ମଜଦୁର ସଂଘ ତରଫରୁ ରାଜ୍ୟ ତରଫରୁ ଆଉ ଗୋଟେ ଚିଠି ରାଜ୍ୟ ସଭାପତି ହିସାବରେ ମୁଁ ଦେଇଥିଲି ଏବଂ ସେ ପ୍ରତ୍ୟେକ ସେଥିରେ ସେ ଯେଉଁ ଯେଥର ଆମେ ଇଣ୍ଟରାକ୍ଟ ତାଙ୍କ ସହିତ କରିଛୁ, ମେଲରେ କରିଛୁ, ସେ ପ୍ରତ୍ୟେକ ଥର କହିଛନ୍ତି ଯେ ଆମର ଚେନ୍ନାଇରେ ଯେଉଁ ଅଛି ହେଡ଼କ୍ୱାର୍ଟର ଅଛି ଆପୋଲୋ ଗ୍ରୁପ୍ସ ଅଫ୍ ହସ୍ପିଟାଲର, ଯିଏ ଅଛନ୍ତି ମୁଖ୍ୟ, ଯିଏ ଅଛନ୍ତି ଆପଣଙ୍କର CHR, chief human resource, ସିଏ ତାଙ୍କର କନସେଣ୍ଟ ମିଳିଲା ପରେ ଆମେ ଇଏ ତାଙ୍କୁ ପୁନଃ ନିଯୁକ୍ତି ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପୋଲୋ କର୍ତ୍ତୃପକ୍ଷଙ୍କର ମାନେ ଏଠି ଯେଉଁମାନେ ପରିଚାଳନାରେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କର ଜାଣିଶୁଣିକି ଟାଳଟୁଳ ନୀତି ହେଉ ବା କୌଣସି ପ୍ରକାର ଗୋଟେ ବିଧିବଦ୍ଧ ଇଏ ଶ୍ରମିକମାନଙ୍କୁ ଶିକାର କରିବା ପାଇଁ ଷଡ଼ଯନ୍ତ୍ର ହେଉ, ସେମାନେ ଏ ଅଦ୍ୟାବଧି ସେ ନେଇନାହାନ୍ତି। ଯେଉଁ କାରଣରୁ ଆସନ୍ତା 24 ତାରିଖ ଦିନ, ଆପଣମାନେ ସମସ୍ତଙ୍କୁ ସୂଚନା ଅଛି ମଧ୍ୟ, 24 ତାରିଖ ଦିନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଭାରତୀୟ ମଜଦୁର ସଂଘର ଖୋର୍ଦ୍ଧା ଜିଲ୍ଲା ତରଫରୁ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନକୁ ରାଜ୍ୟ ସମର୍ଥନ କରୁଛି। ଏବଂ ଆମେ ଆନ୍ଦୋଳନ କରିବାକୁ ଚାହୁଁନାହୁଁ, କିନ୍ତୁ ଆନ୍ଦୋଳନ କରିବାକୁ ଆମକୁ ବାଧ୍ୟ କରାହେଉଛି। ଆଉ ଏ ବାଧ୍ୟବାଧକତା କରିବାର କରୁଛି କିଏ ନା ଆପୋଲୋ ହସ୍ପିଟାଲ କରୁଛି। ବର୍ତ୍ତମାନ ଶ୍ରମ ବିଭାଗ ବି ମାନେ ଶ୍ରମ ବିଭାଗ, ଓଡ଼ିଶାର ଶ୍ରମ ବିଭାଗକୁ ଆମେ ଧନ୍ୟବାଦ ଦେବୁ, ସେମାନେ ପ୍ରୟତ୍ନ କରୁଛନ୍ତି ଯେ ଯଥାଶୀଘ୍ର ଏଇ ଯେଉଁ ଅଛି ଶ୍ରମ ବିବାଦ ଅଛି, ଶ୍ରମିକମାନଙ୍କ ସମସ୍ୟା ଅଛି ଏବଂ କର୍ମଚାରୀମାନଙ୍କର ଛଟେଇ ବିଷୟକୁ ନେଇକି ଶ୍ରମ ବିଭାଗ ଚିନ୍ତିତ ଅଛି ଏବଂ ସିଏ ପ୍ରୟାସ କରୁଛି। କିନ୍ତୁ ସେ ଶ୍ରମ ବିଭାଗର ଯେଉଁ ନିର୍ଦ୍ଦେଶ ଅଛି ତାକୁ ମଧ୍ୟ ସେ ଖାତିର କରୁନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ ଆପୋଲୋ ହସ୍ପିଟାଲର ତାଙ୍କର ମନୋମୁଖୀ, ଆପୋଲୋ ହସ୍ପିଟାଲର ମନୋବୃତ୍ତି ସମାଜ ପାଇଁକି ଭଲ ନାହିଁ ବା ମାନେ ସଂଗଠନ ପ୍ରତି ଭଲ ନାହିଁ।